ନମସ୍କାର, ମୁଁ ଅରୁଣିମା, ଆପଣ ସମସ୍ତଙ୍କୁ ଓଡ଼ିଆ ଦେଶୀ ରେସିପିରେ ବହୁତ ବହୁତ ସ୍ୱାଗତ। ଆଜି ଆମେ ଦହି ଆଉ ଢେର ସାରା ଫଳକୁ ନେଇକି ବହୁତ ହି ହେଲ୍ଦି ଆଉ ଝଟପଟ ରେସିପିଟେ ତିଆରି କରିବା, ଦହି ପାଚେଡ଼ି, ଯାହାକୁ ଆପଣ ଯେକୌଣସି ପୂଜା, ବ୍ରତ ବା ଉପବାସରେ କରିକି ଖାଇଲେ ବହୁତ ହି ସମୟ ପର୍ଯ୍ୟନ୍ତ ଭୋକ ଲାଗିନଥାଏ ଆଉ ପେଟ ମଧ୍ୟ ଥଣ୍ଡା ରହିଥାଏ। ଦହି ପାଚେଡ଼ି ମଧ୍ୟ ଆମ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର 56 ଭୋଗରୁ ଗୋଟିଏ ଭୋଗ। ଆଶା କରୁଛି ଏହି ରେସିପିକୁ ଆପଣ ଟ୍ରାଏ କରିବେ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡସ୍ ରିଲେଟିଭଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ବଟନ୍ରେ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ମୋର ଆଗକୁ ଆସୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆଗ କରି ପାଇପାରିବେ। ତାହେଲେ ଡେରି ନ କରିକି ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଶିବରାତ୍ରି ସ୍ପେଶିଆଲ ରେସିପି, ବହୁତ ହି ହେଲ୍ଦି ଆଉ ଆମର ଅଥେଣ୍ଟିକ୍ ରେସିପି ଦହି ପାଚେଡ଼ି। ତ ପ୍ରଥମେ ଚାଲନ୍ତୁ ଦେଖିନେବା ଇନଗ୍ରେଡ଼ିଏଣ୍ଟସ୍। ଏଇଠି ମୁଁ ଗୋଟେ କପ୍ ଦହି ନେଇଛି, ପାଖାପାଖି 200 ଏମ୍ଏଲ୍ର ଦହି ହେବ। ଖଟା ଦହି ବିଲକୁଲ ବି ନେବେନି, ଫ୍ରେଶ୍ ଦହିରେ ହିଁ ତିଆରି କରିବେ। ତା ଛଡ଼ା ଆମକୁ କିଛି ଫଳ ଦରକାର। ଫଳରେ ଏଠି ମୁଁ କାକୁଡ଼ି ଚୋପା ଥାଇକି ସରୁ ସରୁ କରିକି କାଟିକି ନେଇଛି, ହାଫ୍ କପ୍ ଚୋପା ଥାଇକି କଟା ସେଓ, ହାଫ୍ କପ୍ କଟା ଗ୍ରୀନ୍ ଅଙ୍ଗୁର, ହାଫ୍ କପ୍ କଟା କଳା ଅଙ୍ଗୁର, କିଛି ଡାଳିମ୍ବର ମଞ୍ଜିକୁ ନେଇଯିବା, ହାଫ୍ କପ୍ ଫ୍ରେଶ୍ ନଡ଼ିଆର କୋରାକୁ ନେଇଯିବା। ନିହାତି ନେବେ, ଟେଷ୍ଟ ବହୁତ ହି ବଢ଼ିଆ ଲାଗିବ। ଫଳ ଏଠି ଆପଣଙ୍କ ପସନ୍ଦର ଯାହା ବି ନେଇପାରିବେ। ୟା ଛଡ଼ା ନେଇଯିବା 3ରୁ 4 ଚାମଚ ମିସିରିର ଗୁଣ୍ଡକୁ, ଖୁବ୍ କମ୍ ବା ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ଭଜା ଜିରା ଗୁଣ୍ଡ, 1/4 ଚାମଚ ଫ୍ରେଶ୍ ଗୋଲମରିଚର ଗୁଣ୍ଡ, ଅଳ୍ପ ଖଣ୍ଡେ ଆମ୍ବ କଷିଆ ଅଦାକୁ ଛେଚିକି ନେଇଯିବା ଆଉ ଅଳ୍ପ କିଛି ଫ୍ରେଶ୍ ପୋଦିନା ପତ୍ରକୁ ନେଇଯିବା କିମ୍ବା ୟା ଜାଗାରେ ନେଇପାରିବେ ଧନିଆ ପତ୍ରକୁ। ତ ଇଏ ତ ହେଇଗଲା ଆମର ଇନଗ୍ରେଡ଼ିଏଣ୍ଟସ୍। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ତ ନେଇଯିବା ଗୋଟେ ମିକ୍ସିଂ ବାଉଲ୍ ଆଉ ସେଥିରେ ଗୋଟେ କପ୍ ଫ୍ରେଶ୍ ଦହିକୁ ପକାଇ ନେବା। ଏବେ ସେଥିରେ ପକାଇ ନେବା 2ରୁ 3 ଚାମଚ ବା ଆପଣଙ୍କ ଟେଷ୍ଟ ହିସାବରେ ମିସିରିର ଗୁଣ୍ଡକୁ ଆଉ ଭଲ ଭାବରେ ଗୋଳେଇ ନେବା। ଏଇଠି ମିସିରିକୁ ହାଲକା ଟିକେ ଛେଚିକି ଗ୍ରାଇଣ୍ଡ କରିନିଅନ୍ତୁ। ଏମିତି ଦେଖିବେ ପାଉଡ଼ର ଭଳିଆ ରେଡ଼ି ହୋଇଯିବ। ପୂଜା ବ୍ରତ ଟାଇମ୍ରେ ମିସିରି ଖାଇଲେ ପେଟ ଥଣ୍ଡା ରହିଥାଏ। ଯଦି ମିସିରି ନାହିଁ, ତ ୟା ଜାଗାରେ ଆପଣ ନେଇପାରିବେ ସ୍ୱାଦ ଅନୁସାରେ ଚିନିକୁ। ଏବେ ସେଥିରେ ପକାଇ ନେବା ଖୁବ୍ କମ୍ ଲୁଣ ବା ୟା ଜାଗାରେ ଆପଣ ନେଇପାରିବେ ପୂଜା ବ୍ରତରେ ବ୍ୟବହାର ହେଉଥିବା ସନ୍ଧବ ଲୁଣକୁ କିମ୍ବା ବ୍ଲାକ୍ ଲୁଣକୁ ମଧ୍ୟ ଏଠି ନେଇପାରିବେ। ଏବେ ସେଥିରେ ପକାଇ ନେବା ହାଫ୍ ଚାମଚ ଭଜା ଜିରା ଗୁଣ୍ଡ ଆଉ ହାଫ୍ ଚାମଚ ଭଳିଆ ଫ୍ରେଶ୍ ଗୋଲମରିଚର ଗୁଣ୍ଡକୁ। ଦେଖିବେ ବହୁତ ବଢ଼ିଆ ବାସ୍ନା ଆସିବା ସହିତ ହାଲକା ରାଗ ରାଗୁଆ ଟେଷ୍ଟ ବି ଆସିବ। ଏଠି ଗୋଲମରିଚ ଜାଗାରେ ଆପଣ ନେଇପାରିବେ କଟା କଞ୍ଚା ଲଙ୍କାକୁ, କିନ୍ତୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମହାପ୍ରସାଦରେ କଞ୍ଚା ଲଙ୍କା କିମ୍ବା ଶୁଖିଲା ଲଙ୍କାର ୟୁଜ୍ ହୋଇନଥାଏ। ଲଙ୍କା ବଦଳରେ ସେଠି ଗୋଲମରିଚର ଗୁଣ୍ଡକୁ ଏଠି ୟୁଜ୍ କରାଯାଇଥାଏ। ଯଦି ଆପଣ ମହାପ୍ରସାଦ ଛଡ଼ା ଅନ୍ୟ ଦିନରେ ଏହାକୁ ତିଆରି କରୁଛନ୍ତି, ତାହେଲେ କଞ୍ଚା ଲଙ୍କାକୁ ନିହାତି ପକାଇ ପାରିବେ। ଭଲ ଭାବରେ ସବୁ ଜିନିଷକୁ ମିଶାଇ ନେବା, ଯାହାଦ୍ୱାରା ଦହି ଆମର ଗୋଟେ କ୍ରିମି ଟେକ୍ସଚର ଆସିଯିବ। ଏବେ ସେଥିରେ ପକାଇ ନେବା ଛେଚିକି ରଖିଥିବା ଆମ୍ବକଷିଆ ଅଦାକୁ। ଦେଖିବେ ବହୁତ ହି ବଢ଼ିଆ ବାସ୍ନା ଆସିବା ସହିତ ଟେଷ୍ଟ ବି ବହୁତ ହି ବଢ଼ିଆ ଲାଗିବ। ଯଦି ଆମ୍ବକଷିଆ ଅଦା ନାହିଁ, ତାହେଲେ ୟା ଜାଗାରେ ଆପଣ ନର୍ମାଲ ଅଦାକୁ ଛେଚିକି ଏଠି ପକାଇ ପାରିବେ। ଏବେ ପକାଇ ନେବା କଟା ହୋଇଥିବା ସବୁ ଫଳକୁ। ଫଳ ଏଠି ଆପଣଙ୍କ ପସନ୍ଦର ଯାହା ବି ଫଳକୁ ପକାଇ ପାରିବେ, ଯେମିତିକି କମଳା ବା ସପୁରୀ, ଯାହା ବି ଆଭେଲେବୁଲ୍ ଥିବ ଆପଣ ତାକୁ ପକାଇ ପାରିବେ। ଆଉ ଆଗରୁ ଫଳକୁ ଆପଣ କାଟିକି ରଖିବେନି, ଯେତେବେଳେ ଆପଣ ଖାଇବେ ସାଙ୍ଗେ ସାଙ୍ଗେ କାଟିକି ଏହି ଫେଣ୍ଟା ହୋଇଥିବା ଦହିରେ ପକାଇ ନେବେ ଆଉ ସର୍ଭ କରିବେ। ଏବେ ପକାଇ ନେବା କୋରା ନଡ଼ିଆକୁ, ନିହାତି ପକାଇବେ, ଆଉ ପକାଇ ନେବା ଅଳ୍ପ ପୋଦିନା ପତ୍ରର କଟାକୁ। ପୋଦିନା ପତ୍ର ଜାଗାରେ ଆପଣ ଏଠି ଧନିଆ ପତ୍ର ବି ନେଇପାରିବେ। ଏବେ ସବୁ ଜିନିଷକୁ ଭଲ ଭାବରେ ଆମେ ମିଶାଇ ନେବା। ଏଥିରେ ଆପଣ ପାଣି ବିଲକୁଲ ବି ଆଡ଼୍ କରିବେନି। ଦହି ପାଚେଡ଼ି ଆମର ଏମିତି ବହଳିଆ ହୋଇକି ରହିଲେ ବଢ଼ିଆ ଆମର ଟେଷ୍ଟ ଲାଗିଥାଏ। ଶିବରାତ୍ରିରେ ବହୁତ ଜଣ ନିର୍ଜଳା ଉପବାସ କରିଥାନ୍ତି, କିନ୍ତୁ ଆପଣ ଯଦି ଫଳ ଖାଉଛନ୍ତି, ତାହେଲେ ଏଇଭଳିଆ ସବୁ ପ୍ରକାର ଫଳ, କାକୁଡ଼ି ଆଉ ଦହିକୁ ନେଇକି ପାଚେଡ଼ି ଆପଣ ତିଆରି କରିପାରିବେ, ଯାହାଦ୍ୱାରା ଭୋକ ଲାଗିନଥାଏ ଆଉ ହେଲ୍ଦି ମଧ୍ୟ। ଉପବାସ ବ୍ରତରେ ଖାଇ ହେଲା ଭଳିଆ ବହୁତ ସାରା ରେସିପି ମୋ ଆଗରୁ ଅପଲୋଡ଼ ହୋଇସାରିଛି। ଶାଗୁପଣାର ରେସିପି ମଧ୍ୟ ଆଗରୁ ମୋ ଚ୍ୟାନେଲରେ ଅପଲୋଡ଼ ହୋଇସାରିଛି, ଯାହାର ଡିଟେଲ୍ସ ପାଇଯିବେ ମୋର ଡେସ୍କ୍ରିପସନ୍ ବକ୍ସରୁ। ତ ହୋଇଗଲା ପୁରା ରେଡ଼ି ଆମର ସୁପର ଟେଷ୍ଟି ଦହି ପାଚେଡ଼ି। ସର୍ଭ କରିବା ଟାଇମ୍ରେ ଉପରେ କିଛି ଡାଳିମ୍ବର ମଞ୍ଜିକୁ ଆଉ ନଡ଼ିଆର କୋରାକୁ ସଜେଇ ନିଅନ୍ତୁ, ଦେଖିବେ ବହୁତ ସୁନ୍ଦର ଦେଖାଯିବ।
ତ ଖଟା ମିଠା ଗୋଲମରିଚର ହାଲକା ରାଗ ରାଗୁଆ ଟେଷ୍ଟ, ତା ସହିତ ବହୁତ ସାରା ଫଳକୁ ନେଇକି ଏମିତି ସୁନ୍ଦର ରେସିପିକୁ ନିହାତି ଟ୍ରାଏ କରନ୍ତୁ। ଖାଲି ଶିବରାତ୍ରିରେ ନୁହେଁ, ଯେକୌଣସି ବ୍ରତ ଉପବାସରେ ଆପଣ ଖାଇପାରିବେ କିମ୍ବା ସେମିତି ବି ଗୋଟେ ସାଇଡ୍ ଡିଶ୍ ହିସାବରେ ମଧ୍ୟ ଖାଇପାରିବେ। ତ ଥରେ ଏହି ରେସିପିକୁ ଟ୍ରାଏ କରନ୍ତୁ ଆଉ କେମିତି ହେଲା ମୋତେ ନିହାତି କମେଣ୍ଟରେ ଜଣାନ୍ତୁ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିକି ଏବେ ମୋତେ ବିଦାୟ ଦିଅନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି ରହୁଛି। ନମସ୍କାର, ଦେଖା ହେବା ପୁଣି ଆଉ ଗୋଟେ ରେସିପିରେ। Thank you. Do subscribe, like and share.